Hi friends, welcome to my new vlog. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ହିଁ ଅଛି। ଜୟ ଜଗନ୍ନାଥ। ଆଉ କ'ଣ କହିବି ତ, ଆଜି ଆପଣମାନଙ୍କୁ ବାହୁଡ଼ା ଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଜାଣିନି, ତମେ ଜାଣିନି ବନ। ମୁଁ ଜାଣିନି କେତେ କାନ୍ଦିଲିଣି ଦେଖିଲ, ତମକୁ ଦୟା ଲାଗୁନି ଟିକେ?
କି ଦୟା?
ଦୟା କି ଦୟା? ଦୟା ତମ ସାଙ୍ଗ।
ସାଙ୍ଗ।
ଲାଗୁନି ହେଲା କହୁଛି। ପ୍ରଥମେ ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିଛି କି ଯେ ଆଜି ମୁଁ ତ ଉଠିକିନା ତାଙ୍କ କତିରେ ମାନେ ଜିଦ୍ଦି କରିଥିଲି କି ଯେ ମୋତେ ଚାଲ, ନେଇକି ଚାଲ, ନେଇକି ଚାଲ। ଆଉ ଲାଇଟିଂ ହେଉନି ଯେ ନେଇକି ଚାଲ, ନେଇକି ଚାଲ, ମୁଁ ଯିବି ଆଉ ଆଣିବା ଆମେ କ'ଣ କହିଲେ କଖାରୁ ଫୁଲ ବୋଲିକିନା ହେଲା। ସେଦିନ ଆମେ ବାଟରେ ଦେଖିଥିଲୁ। ତାପରେ ସେ କହିଥିଲେ କି ଯେ ହଉ ଠିକ୍ ଅଛି, ଆଉ ଯିବା ନେଇକି ଆସିବା ଆଉ ହେଲା। ତାପରେ ଏମିତି କହିଦେଲେ। ତାପରେ ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ଆଉ ସେଠୁ ସକାଳୁ ତ ମୁଁ ଉଠଉଛି, ମୋତେ କହିଲେ ନା ମୁଁ ଯିବିନି ହେଲା। ମୁଁ ସେଠୁ ପ୍ରଥମେ କହିଲେ ହଁ ଯିବି, ତାପରେ ପୁଣି କହିଲେ ନା ଯିବିନି। ତ ମୁଁ କହିଲି କ'ଣ ପାଇଁ ଯିବନି? ଆଉ ଚାଲ ଯିବ, ଚାଲ ମୁଁ ଆଣିବି, ମୁଁ ଖାଇବି ଆଜି, ମୋ ଇଚ୍ଛା ହେଇଯିବ ନା ମୁଁ ଖାଇବି। ସେଠୁ ମୁଁ ଜିଦ୍ଦି କରିଥିଲି। ତାପରେ ସେଠୁ ସେ ଦେଖିଥିବେ ଆପଣମାନେ କେମିତି ଜିଦ୍ଦି କରିଥିଲେ। ସେଠୁ ଜିଦ୍ଦି କଲା ବେଳୁ ତାପରେ ଯାଇକି ସେଠୁ କହିଲେ କି ଯେ ମୁଁ ସେଠୁ ଗଲି ଏଇ। ତାପରେ ମୁଁ ଆଉ ତାପରେ ମନ ଏମିତି କ'ଣ ହେଲା, ମୁଁ ସେଠୁ କହିଲି କି ହଉ ଠିକ୍ ଅଛି, ନ ଆଣ ତାହେଲେ ମୁଁ ମୋର ଯାଉଛି ଖାଇବା ବାଢ଼ିବି ହେଲା। ତାପରେ ମୁଁ ଗଲି ଖାଇବା ବାଢ଼ିବା ପାଇଁ। ମୋତେ ସେଠୁ କହିଲେ କି ତୁ ଥା, ମୁଁ ଆଉ ଟିକେ ପରେ ଆଉଛି। ମୁଁ କହିଲି ଆଉ କୁଆଡ଼େ ଯାଉଛ? ଆଉ ଟିକେ ପରେ ମାନେ ଆଜି ତ ସୁଜି ହେଇଛି ଆଉ ଉପମା ହେଇନି ଯେ ତୁମେ ତରକାରୀ ଆଣିବାକୁ ଯିବ କି କ'ଣ ହେଇନି, ତରକାରୀ ଆଣିବା ପାଇଁ ଯିବ, ଆଉ କ'ଣ ପାଇଁ ଯାଉଛ କୁଆଡ଼େ ହେଲା। ମୁହଁରେ ସେ ପିମ୍ପଲ୍ସ ବାହାରି ଯାଇଛି। ତାପରେ କହିଲେ କି ଯେ ତୁ ଥା, ମୁଁ ଆସୁଛି, ଆଉ ଟିକେ ପରେ ରହିଥା, ଯାଉଛି। ଏମିତି କହି ତାପରେ ଗଲେ। ମୁଁ କହିଲି ଆଉ କ'ଣ ପାଇଁ ଯାଉଛ କି ଯେ ନା ସାର୍ କ'ଣ ପାଇଁ ଡାକିଛନ୍ତି ହେଲା। ଏମିତି କମ୍ପାନୀ ବାହାନା କରିକିନା ଗଲେ। ତାପରେ ଦେଖିଲା ବେଳକୁ ମୋ ପାଇଁ ପୁରା ଧରିକି ପୁରା ଢେର ସାରା, ମାନେ ଗୋଟେ ଆଣିକି ମୋତେ ଦେଲେ ହେଲା। ମୁଁ ତାକୁ ସର୍ଟ ଭିଡ଼ିଓ ପାଇଁ ଇଏ କରିଥିଲି, ଆଣିକି ମୋତେ ଦେଇଛନ୍ତି। ଆଉ ଯେ ବାକି ରଖିଛନ୍ତି ମାନେ ଏତେ ମାନେ କେତେ ମାନେ କଖାରୁ ଫୁଲ ମାନେ କହିଥିଲି। ତାପରେ ମୁଁ କହିଲି ଏତେଟା କ'ଣ ପାଇଁ ଆଣିଛ କି ଯେ ଗୋଟେ ତ ଆଣିଥିଲେ ହେଇଥାନ୍ତା, ଏତେଟା କ'ଣ କରିବି ମୁଁ? ଏମିତି କହିବାରୁ ମୋତେ କହୁଛନ୍ତି କି ଯେ ତୁ କହିଥିଲୁ ନା ଖାଇବୁ ବୋଲି ନା ଏଥିପାଇଁ। ମୁଁ କହିଲି ପାଗଳ ନା କ'ଣ, ଏତେ ସାରା ଧରିକି ଦେଖୁନାହାନ୍ତି, ଏତେ ସାରା, ଏତେ ସାରା ଧରିକି ଆଇଛନ୍ତି ପୁରା। କେତେ ଗୁଡ଼ା ପୁରା ସବୁ ସବୁ କଖାରୁ ଫୁଲ ଗୁରା ଖାଲି, ଆଉ କିଛି ବି ପରିବାର ନାହିଁ। ତ ଚାଲନ୍ତୁ, ଏବେ ତାକୁ ବନେଇବି, ପୁରା ମନ ଭରିକି ଆଜି ଖାଇବି। ପୁରା ବାହୁଡ଼ାଟା ମୋ ପୁରା ସ୍ପେଶାଲ୍ ମନେ ରହିଯିବ, କଖାରୁ ଫୁଲର ମାଡ଼ ହେଇଥିଲା। ଆଉ ଚାଲନ୍ତୁ, ସେ ଏବେ ପଳେଇଲେଣି କାମକୁ, ଆଉ ମୁଁ ଏଇନା ଯାଉଛି ବନେଇବି, ରୋଷେଇ ଫୋଷେଇ କରିବି, ତାପରେ କ'ଣ ହେବ କ'ଣ ନାହିଁ। ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ରୋଷେଇ କରିବା ପାଇଁ। ଏଠି ସବୁ ଗଦା ହେଇଛି, ମୁଁ ସବୁ ବାଛୁଛି। କେତେ ସେ ଆଣିଛନ୍ତି ଅନ୍ୟ। ହଉ, ବାଛି ସାରେ ତାପରେ ଦେଖାଇବି। ଶୋଇକି ଉଠିକି ଭୂତ ଭଳିଆ ଦେଖାଯାଉଛି। କେତେ ପାଣି ଛାଡ଼ିଲାଣି ଆମର ନଦୀରେ, ଦେଖାଉଛି ରୁହନ୍ତୁ ଆପଣଙ୍କୁ କେତେ ପାଣି ଛାଡ଼ିଛି ପୁରା। ବର୍ଷା ବି ପଡ଼ିଲାଣି, ମୁଣ୍ଡ ପୁରା ବିନ୍ଧୁଛି କାହିଁରେ କ'ଣ। ଶୋଇଥିଲି, ଉଠି ପଡ଼ିଲି ହଠାତ୍। କେମିତି ହେଉଛି ଏଠି ହାତଟା ଏଇଠି ଦୁଃଖ ଦୁଃଖ। ଦେଖନ୍ତୁ କେତେ ପାଣି, ପୁରା ପାଣି ପାଣି, ପୁରା ପାଣି। ବାପରେ, ମୁଣ୍ଡ ବ୍ୟାକ୍ ସାଇଡ଼୍ରେ ଦେଖାଉଛି, ଏଥିରେ ଭଲ ଦେଖାଯାଉନଥିବ। ପୁରା ପାଣି ପାଣି, କେତେ ପାଣି। ଏଠି ସବୁ ଅଳିଆ ଫଳିଆ ପଡ଼ିଛି ଆମର, ଅଳିଆ ଗଦା। ଏଠି ପାଣି ପୁରା କେତେ ପାଣି ହେଇଯାଇଛି। ଅଳିଆରା ସବୁ ଯାଉଛି ତାଙ୍କ ଇଏ ଗଲେ ଦେଖାଯିବ ସେପଟେ ପାଣି। ଆମ ଡଙ୍ଗା ଏଇଠି, ଆମ ପାହାଚରେ ସବୁ ବୁଡ଼ିଗଲାଣି ଆମର। ସେମିତି ହିଁ ଖାଲି ଡଙ୍ଗାରେ ରଖା ହେଇଛି, ନହେଲେ ଆଉ କିଛି ନୁହେଁ। ସେମିତି ଧରା ହେଉଛି ମାଛ ଫାଛ।
ଆମର ଏବେ ଆସିବାରେ ଆମ ରୁମକୁ। ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି କାଇଁ। ମୁହଁ କାନ କେମିତି ଦେଖା ବୋଉଲୋ, ମୁଁ ଗଳି ପଡ଼ିଥାନ୍ତି। ମୁହଁ କାନ କେମିତି ଦେଖାଯାଉଛି। ମୁଁ ଭାଜି ଦେଇକି କିଛିଟା ଆଣିଥିଲି। ହେ, ଚୁଡ଼ିର ତୁଟି ଯାଇଛି ଆଜି। ଉତ୍ପାତ ହେଉଥିଲେ ବସି ମୋ ସାଙ୍ଗରେ ମୋତେ ପୁରା ଚୁଡ଼ିଟା ପୁରା ତୁଟେଇ ଦେଇଛନ୍ତି, ମାନେ ଭାଙ୍ଗି ଦେଇଛନ୍ତି। ଏଇଟା ଖାଇବି। କଖାରୁ ଫୁଲ ମୋ ପାଇଁ ଆଣିଥିଲେ, ଭାଜିକି ବନେଇଛି। କେମିତି ଲାଗୁଛି କହୁଛି ଆପଣମାନଙ୍କୁ। ଭଲ ଲାଗୁଛି ନା? ଲୁଣ କମ୍ ଅଛି ଆଉ। ମୋର ପିମ୍ପଲ୍ ବାହାରିଯାଇଛି। ହଉନି। ମୋର ଏବେ ଦେଖାଯାଉଥିଲା ଧନା କାହା ଯାଏ।
ରଥ ରଥ ରଥ।
କେତେ ଜୋରେ ଚିଲଉଛନ୍ତି। ଆମେ ଘଣ୍ଟା କାଇଁ? ସବୁ ସେପଟେ ଥିବ। ଆମେ ଯାଉଛୁ ଏବେ ରଥ ଦେଖିବାକୁ। ଚାଣ୍ଡୁଲୁ ଚାଣ୍ଡୁଲୁ ଲାଗୁଛି। ହଉ। ମୁଦି କୁଆଡ଼େ ଗଲା? କୁଆଡ଼େ କୋଉଠି ସବୁ କ'ଣ ରଖୁଛନ୍ତି? ବାପା ଗୋଟେ କ'ଣ କହୁଛନ୍ତି। ମୁଦି କାଇଁ? ଏଇଠି ତ ଖାଲି ବ୍ରେସଲେଟଟା ଅଛି। କୁଆଡ଼େ ଗଲା ଯେ? ଥାଉ ନହେଲେ ଚାଲ, ମୁଁ ଆଇଲେ ଖୋଜିଦେବି ଖଟ ଛାଡ଼ିକିନା। ଆଉ କୁଆଡ଼େ ନା କିଏ ଖୋଜିବ? କୋଉଠି ରଖିଲ? କୋଉଠି ରଖୁଛନ୍ତି? ଏପଟ ସେପଟ ହଉଛନ୍ତି।
ଇଏ ଆମର ବାହାରିବେ 6ଟା ବେଳକୁ, ତାହେଲେ ଆଇବୁ କେତେଟା ବେଳକୁ?
ହଁ, କହିବନି ଏଇନା ମତେ।
ହଁ, ନାଇଁ ଆଉ।
ନାଇଁ ନା, ପେଟ ନିଜେ ବାହାରିଲେନି, ଯାଇନା କହିଛନ୍ତି। ଏରୋପ୍ଲେନ୍ ଭଳିଆ ଚଲାଉଛି। ଆସିକି ଟିକେ ହେଇଗଲାଣି, ରଥ ପଳେଇଥିବ। ହଉ ଚାଲ ଦେଖିବା କ'ଣ ହଉଛି, ରଥ ଯାଇଛି ନା ନାଇଁ। କୁନି ରଥ ଦେବି ନହେଲେ। ଏଠି ଗୋଟେ ପାର୍କ ଅଛି।
ସେଇଆ।
ଏଇଟା ପାର୍କଟା ତିଆରି ହଉଛି ନା ସବୁ।
ଏଇଟା ବା ଜଗନ୍ନାଥ ମନ୍ଦିର ଏଇଟା।
ଏମାନେ ସବୁ ଟାଣିକି ଆଉଛନ୍ତି ନା। ରଥ ପୁରା ଭିତରକୁ ପଳେଇଛି ନା, ମନ୍ଦିର ଭିତରକୁ ପୁରା।
ବାଟରେ ସବୁ ସେ ମୋତେ ନିଅନ୍ତି ବୁଲିବା ପାଇଁ ଯେତେବେଳେ, ଏଇଠି ଆଣି ଛାଡ଼ନ୍ତି। ଆମେ ସେତେବେଳେ ଭଲ ପାଉଥିଲୁ।
ଅବିକା ବି ଭଲ ପାଉଛି।
ମାନେ ଲଭ୍ ଚାଲିଥିଲା, ଏବେ ମ୍ୟାରେଜ୍ ହେଇସାରିଲାଣି।
ଅବିକା ବି ଲଭ୍ ଚାଲିଛି।
ଚାଲିଛି ସେଇ ତ, ହେଲେ ତଥାପି ତ ମୁହଁ ସାରା ଖାଲି ପିମ୍ପଲ୍ ସବୁ ବାହାରି ଯାଇଛି, ଟିକେ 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 ଟିକେ।
କାହାର?
କଣ କରିବା, ଆମେ ସେଇଠି ସବୁ ଦେଖା ହଉ, ଇଏ କରୁ, ମାନେ ମେମୋରି ମନେ ପଡ଼ିଯାଉଛି ଜାଗାରେ ଦେଖିଲେ।
କିଟଲେ ବା ବିଟନ୍ଦ କିଟରୁନ।
ଲୋକ ବି ବୁଝୁଛନ୍ତି ଏରାକ ହେଲା।
ଏଇଠି ଆଇସ୍କ୍ରିମ୍ ଥିଲା ରେ, ବୁଲେଇ ଦବା।
ଆଇସ୍କ୍ରିମ୍ ଥିଲା, ହଉ ଚାଲ, ମୁଁ ଏଇନା ଆଇସ୍କ୍ରିମ୍ ଖାଇବି। ଏଇଟା ଗୋଟେ ନୂଆ ପାର୍ଲରଟେ ଖୋଲି ଯାଇଛି ଏଇଠି।
ଆରେ ଗାଡ଼ି।
ଆମେ ଆଇସ୍କ୍ରିମ୍ ଖାଇବୁ। ସେ ଖାଇବେନି, ମୁଁ ଖାଇବି।
କଣ କରିବୁ ଏଇଟା? କାହିଁ ସେଠୁ ଖାଲି ଆଇସ୍କ୍ରିମ୍ କରିବୁ?
ମୋର ଆଇସ୍କ୍ରିମ୍।
ଫୋନଟା ଇଏ।
ଘର ଆଗରେ ମୁଁ ବସିକି ଫୋପାଡ଼ି ଦଉଛି। ତ ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ କ'ଣ କହିବି, ବୁଲାବୁଲି ଆମର ସରିଗଲା। କହୁଥିଲି ଜଲ୍ଦି ଯିବା, ଜଲ୍ଦି ଯିବା, ଶୁଣିଲେନି। ନିଜେ ଡେରି କଲେ, ମୋତେ କହୁଛନ୍ତି ତୁ ଡେରି କଲୁ, ତୁ ଡେରି କଲୁ। ଦେଖୁଥିଲେ ଆଉ ତ ପିମ୍ପଲ୍ ଗୁଡ଼ା ବାହାରି ଯାଇଛି, କେତେ ଗୁଡ଼ା ବାହାରି ଯାଇଛି। ହଉ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଲିଣି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ କ'ଣ କହିବି, ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ମାନେ ଦେଖୁଛନ୍ତି କି ଆସୁଛନ୍ତି, ତ ସେମାନେ ବି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ରହୁ ମୋ ଉପରେ, ଆଉ ମୁଁ ଗୋଟେ ବି ମାନେ ୟୁଟ୍ୟୁବର୍ ହୁଏ, ତ ଏତିକି ହିଁ ଇଚ୍ଛା। ଆଉ କ'ଣ କହିବି, ଟାଟା, ବାଏ ବାଏ।